ଗୁଡ୍ ମର୍ଣ୍ଣିଂ ଭାଇ ଭଉଣୀମାନେ, ଆଜିକାର ଗଣିତ କଲାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀର ମାନସାଙ୍କ ବହିର 9 ନମ୍ବର ପାଠ ଶତକଡ଼ା ଓ ଲାଭକ୍ଷତି ବିଷୟର ଆଉ କେତୋଟି ପ୍ରଶ୍ନର ସମାଧାନ କରିବା। ନମ୍ବର 16, ଜଣେ ବ୍ୟବସାୟୀ ଗୋଟିଏ ଟାୱେଲକୁ 15 ଟଙ୍କା ଦରରେ 8 ଖଣ୍ଡ ଟାୱେଲ କିଣି ଗୋଟିକୁ କି ଦରରେ ବିକ୍ରି କଲେ ତା'ର 2 ଖଣ୍ଡ ଟାୱେଲର ବିକ୍ରି ମୂଲ୍ୟ ଲାଭ ହେବ? ନମ୍ବର 16, ଏଠାରେ କିଣା ଦାମ ବା ସିପି ଦିଆଯାଇଛି 15 ଗୁଣ 8। 8 ଖଣ୍ଡ ଟାୱେଲକୁ 15 ଟଙ୍କା ଦରରେ କିଣାଯାଇଛି। ତେବେ ଏହାର କିଣା ଦାମ ହେବ 15 ଗୁଣ 8। ପୁଣି ସେ 2 ଖଣ୍ଡ ଟାୱେଲର ବିକ୍ରି ମୂଲ୍ୟ ଲାଭ କରିବା ପାଇଁ ଇଚ୍ଛା କରୁଛି। ଯଦି ସେ ଏହି 8 ଖଣ୍ଡ ଟାୱେଲରୁ 6 ଖଣ୍ଡ ଟାୱେଲକୁ ଯଦି ସେ ଏହି 15 ଗୁଣ 8 ଟଙ୍କାରେ ବିକ୍ରି କରିଦେବ, ତେବେ ତା'ର ଯେଉଁ ବଳକା 2 ଖଣ୍ଡ ଟାୱେଲ ରହିଲା, ତାହାକୁ ପରବର୍ତ୍ତୀ ସମୟରେ ବିକ୍ରି କରି ସେ ବିକ୍ରି ମୂଲ୍ୟ ଲାଭ ପାଇପାରିବ। ବର୍ତ୍ତମାନ ଏ ଖଣ୍ଡ ଟାୱେଲର ବିକ୍ରି ଦାମ ହେବ 15 ଗୁଣ 8 ହରଣ 6, 3 ଦୁଣେ 6, 3 ପଞ୍ଚା 15, 2 କେ 2, 2 ଚଉ 8। ଏହା ହେବ 5 ଚଉ 20 ଟଙ୍କା। ତେବେ ଏ ଖଣ୍ଡ ଟାୱେଲର ବିକ୍ରି ମୂଲ୍ୟ ହେବ 20 ଟଙ୍କା। ଏହାକୁ ଏପରି ମଧ୍ୟ କରିପାରିବା, କିଣା ଦାମ ବିକ୍ରି ଦାମ। ସେ 8 ଖଣ୍ଡ ଟାୱେଲକୁ ଯେତେ ଟଙ୍କାରେ କିଣିଛି, ଅର୍ଥାତ୍ 8 ଖଣ୍ଡ ଟାୱେଲର କିଣା ଦାମ ଯେତେ ହେବ, 6 ଖଣ୍ଡ ଟାୱେଲର ବିକ୍ରି ଦାମ ସେତେ ହେବ। ଏହାକୁ ଏପରି ଲେଖିବାର କାରଣ ହେଲା, 8 ଖଣ୍ଡ ଟାୱେଲର କିଣା ଦାମ ଯେତେ ହେବ, 6 ଖଣ୍ଡ ଟାୱେଲର ବିକ୍ରି ଦାମ ସେତେ ହେବ। ଯଦି ଆମେ ଏସ୍ପିକୁ ଏ ବାମ ପଟକୁ ଆଣିବା, ସିପି ବାଇ ଏସ୍ପି ସମାନ, ଏଠାରେ 6 ରହିବ, ଏଠାରେ 8 ରହିବ। ଏହାକୁ ଏପରି ଲେଖାଯାଇଛି। ଏବେ ଦେଖିବା, ଯଦି କିଣା ଦାମ 6 ଟଙ୍କା ହେବ, ତେବେ ବିକ୍ରି ଦାମ 8 ଟଙ୍କା ହେବ। ଏପରି କ୍ଷେତ୍ରରେ ସର୍ବଦା ଏଠାରେ ବଡ଼ ମୂଲ୍ୟ ରହିବ, କାରଣ ଆମକୁ ଲାଭ କରିବାର ଅଛି। ସିପିର ମୂଲ୍ୟ କମ୍ ହେବ, ଏସ୍ପିର ମୂଲ୍ୟ ଅଧିକ ହେବ, ତେବେ ଯାଇ ଆମର ଲାଭ ହେବ। ଏହାକୁ ଲଘିଷ୍ଠ ରୂପ ଲେଖିଲେ ହେବ 2 3 6, 2 ଚଉ 8। କିନ୍ତୁ ପ୍ରଶ୍ନରେ କୁହାଯାଇଛି ଏହାର ମୂଲ୍ୟ 15 ହେବା ଆବଶ୍ୟକ। କିଣାଯାଇଥିଲା 15 ଟଙ୍କାରେ। ଏହାକୁ 15 କରିବା ପାଇଁ ଏଠାରେ 5 ଗୁଣ କରିବା, ଏଠାରେ ମଧ୍ୟ 5 ଗୁଣ କରିବା। 5 3 15, 4 ପଞ୍ଚା 20। ତେବେ ବିକ୍ରି ଦାମ ହେବ 20 ଟଙ୍କା। ଏହିପରି ମଧ୍ୟ ଆମେ ଏହାର ସମାଧାନ କରିପାରିବା। ଜଣେ ବେପାରୀ ଗୋଟିଏ ଗାମୁଛାକୁ 20 ଟଙ୍କା ଦରରେ 20ଟି ଗାମୁଛା ବିକ୍ରି କରି 5ଟି ଗାମୁଛାର ମୂଲକିଣା ଲାଭ କଲା। ତେବେ ସେ ଗାମୁଛା ଗୋଟିକୁ କି ଦରରେ କିଣିଥିଲା? ଏଠାରେ ବିକ୍ରି ଦାମ ଦିଆଯାଇଛି 20 ଗୁଣ 20 ସମାନ 400 ଟଙ୍କା। ଗୋଟିଏ ଗାମୁଛାକୁ 20 ଟଙ୍କା ଦରରେ 20ଟି ଗାମୁଛା ବିକ୍ରି କରିଛି। ତେବେ ସେ 400 ଟଙ୍କାରେ ବିକ୍ରି କରିଛି। 400 ଟଙ୍କାରେ ବିକ୍ରି କରିବାରୁ ତା'ର 5 ଖଣ୍ଡ ଗାମୁଛାର କିଣା ଦାମ ଲାଭ ହୋଇଛି। ଏ ଯେଉଁ 400 ଟଙ୍କା ବିକ୍ରି କରିଛି, ବର୍ତ୍ତମାନ ଯଦି ସେ ଏହି 400 ଟଙ୍କା ନେଇକି ଯିବ, ସେ ଏହି 400 ଟଙ୍କାରେ 20ରୁ 5ଟି ଅଧିକ, ଅର୍ଥାତ୍ 25ଟି ଗାମୁଛା କିଣିପାରିବ। ତେବେ ଗୋଟିଏ ଗାମୁଛାର କିଣା ଦାମ ହେବ 400 ହରଣ 25। ଏହାକୁ ଆମେ 4 ଗୁଣ 100 ଆକାରରେ ଲେଖିପାରିବା। ତାହେଲେ 25, 25 କେ 25, 25 ଚଉ 100, ଏହା ହେବ 16। ତେବେ ଗୋଟିଏ ଗାମୁଛାର କିଣା ଦାମ ହେଲା 16 ଟଙ୍କା। ଏହା ହେଲା ଉତ୍ତର। ଅର୍ ଏହାକୁ ଆମେ ଏହିପରି ମଧ୍ୟ କରିପାରିବା। 20ଟି ଗାମୁଛାର ବିକ୍ରି ଦାମ, 20ଟି ଗାମୁଛାର ବିକ୍ରି ଦାମ ଯଦି ହେବ, 25ଟି ଗାମୁଛାର କିଣା ଦାମ ସେତେ ହେବ। 25ଟି ଗାମୁଛାର କିଣା ଦାମ ଯେତେ, 20ଟି ଗାମୁଛାର ବିକ୍ରି ଦାମ ସେତେ। କିନ୍ତୁ ପ୍ରଶ୍ନରେ ଦିଆଯାଇଛି ବିକ୍ରି ଦାମ 20 ଟଙ୍କା ହେବା ଆବଶ୍ୟକ। ଏହାକୁ 20 କରିବା ପାଇଁ ପ୍ରଥମେ ଏହାକୁ ଲଘିଷ୍ଠ କରିବା। 5 ଚଉ 20, 5 ପଞ୍ଚା 25। ଏଠାରେ ଯଦି ଆମେ 4 ଗୁଣିବା, ଏଠାରେ ମଧ୍ୟ 4 ଗୁଣିବା, ଏହା ହେଲା 16, ଏହା ହେଲା 20।
ଏବେ କିଣା ଦାମ ହେଲା 16 ଟଙ୍କା, ବିକ୍ରି ଦାମ ହେଲା 20 ଟଙ୍କା। ଏହା ହେଲା ଉତ୍ତର। ନମ୍ବର 18, ଜଣେ ଦୋକାନୀ 12 ମିଟର କନା ବିକ୍ରି କରି 3 ମିଟର କନାର ବିକ୍ରି ମୂଲ୍ୟ ଲାଭ କଲା। ତେବେ ସେ ଶତକଡ଼ା କେତେ ଲାଭ କଲା? ଏଠାରେ ଆମେ CP ଲେଖିବା, ଏଠାରେ ଲେଖିବା SP। ସେ 12 ମିଟର କନା ବିକ୍ରି କରିଛି, ଅର୍ଥାତ୍ ପ୍ରଥମେ ସେ 12 ମିଟର କନା କିଣିଥିଲା। 12 ମିଟର କନା ବିକ୍ରି କରିବାରୁ ତା'ର 3 ମିଟର କନାର ବିକ୍ରି ମୂଲ୍ୟ ଲାଭ ହୋଇଛି। ଅର୍ଥାତ୍ ଏହି 12 ଯେଉଁ ଅଛି, ଏହାକୁ 9 ଯୋଗ 3 ଆକାରରେ ଲେଖିପାରିବା। ତେବେ ସେ ଏହି 3 ମିଟର କନାକୁ ପରବର୍ତ୍ତୀ ସମୟରେ ବିକ୍ରି କରି ଲାଭ ପାଇବ। ତେବେ ସେ 9 ମିଟର କନାକୁ ସେହି କିଣା ଦାମରେ ବିକ୍ରି କରିଦେବ। ଅର୍ଥାତ୍ 9 ମିଟର କନାର ବିକ୍ରି ଦାମ ଯେତେ ହେବ, 12 ମିଟର କନାର କିଣା ଦାମ ସେତେ ହେବ। ଏଠାରେ ସର୍ବଦା ବୃହତ୍ତମ ମୂଲ୍ୟ ରହିବ, ତେବେ ଯାଇ ଆମର ଲାଭ ହେବ। ଏହାକୁ ଲଘିଷ୍ଠ ଆକାରରେ ଲେଖିଲେ ହେବ 3 3 9, 3 ଚଉ 12। ଅର୍ଥାତ୍ କିଣାଗଲା 3 ଟଙ୍କାରେ, ବିକ୍ରି ହେଲା 4 ଟଙ୍କାରେ। ତେବେ ଲାଭ ହେବ 1 ଟଙ୍କା। କେତେ ଟଙ୍କାରୁ? 3 ଟଙ୍କାରୁ। ଏହାର ଶତକଡ଼ା ରୂପ ହେଉଛି 33.1 ବିଭକ୍ତକ 3 ଶତକଡ଼ା। ଆନ୍ସାର୍। ଜଣେ ଦୋକାନୀ 12 ମିଟର କନା ବିକ୍ରି କରି 3 ମିଟର କନାର କିଣା ମୂଲ୍ୟ ଯେତେ ସେତେ ଲାଭ କଲା। ତା'ର ଶତକଡ଼ା ଲାଭ କେତେ? ଏଠାରେ ଆମେ CP, ଏଠାରେ ଆମେ SP ଲେଖିବା। କିଣା ଦାମ, ବିକ୍ରି ଦାମ। ସେ 12 ମିଟର କନା ବିକ୍ରି କରିଛି, ଅର୍ଥାତ୍ 12 ମିଟର କନାର ବିକ୍ରି ଦାମ ଯେତେ ହେବ, ଏହି 12 ମିଟର କନା ବିକ୍ରି କରିବାରୁ ତା'ର 3 ମିଟର କନାର କିଣା ମୂଲ୍ୟ ଲାଭ ହୋଇଛି। ସେ 12 ମିଟର କନାରେ ସେ 12 ମିଟର କନାକୁ ଯେତେ ଦାମରେ ବିକ୍ରି କରିଛି, ବର୍ତ୍ତମାନ ସେତେ ଟଙ୍କାରେ ସେ 12ରୁ 3 ଅଧିକ, ଅର୍ଥାତ୍ 15 ମିଟର କନା କିଣିପାରିବ। ତେବେ ବର୍ତ୍ତମାନ ଦେଖିବା, କିଣା ଦାମ ଯଦି 12 ଟଙ୍କା ହେବ, ତେବେ ବିକ୍ରି ଦାମ ହେବ 15 ଟଙ୍କା। ଏହାକୁ ଆମେ ଲଘିଷ୍ଠ ଆକାରରେ ଲେଖିଲେ ହେବ 3 ଚଉ 12, 3 ପଞ୍ଚା 15। କିଣାଗଲା 4 ଟଙ୍କାରେ, ବିକ୍ରି ହେଲା 5 ଟଙ୍କାରେ। ତେବେ ଲାଭ ହେଲା 1 ଟଙ୍କା। 4 ଟଙ୍କାରେ କିଣି 5 ଟଙ୍କାରେ ବିକିବା, 1 ଟଙ୍କା ଲାଭ ହେବ। କେତେ ଟଙ୍କାରୁ? 4 ଟଙ୍କାରୁ। ତେବେ ଏହାର ଶତକଡ଼ା ରୂପ ହେବ 25 ଶତକଡ଼ା। ଆନ୍ସାର୍।